ଢେଙ୍କାନାଳ ଡ୍ରିମ୍ ସେଲ୍ଟର ହୋମ୍ ଅସଦାଚରଣ ଅଭିଯୋଗ ଘଟଣା, ସେଣ୍ଟର ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ। ଅନ୍ତେବାସୀଙ୍କୁ କରାଯିବ ସ୍ଥାନାନ୍ତର। ଗିରଫ ସେଣ୍ଟର ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ପୋଲିସର ପଚରାଉଚରା। ବ୍ରହ୍ମପୁରରେ 300 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ରାଜ୍ୟର ପ୍ରଥମ ମେଗା ଅର୍ବାନ ଏଜୁକେସନ ହବ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ କ୍ଷେତ୍ରରେ ଆଗଉଛି ଓଡ଼ିଶା। ସୁନ୍ଦରଗଡ଼ ରିଜର୍ଭ ପୋଲିସ ଅସ୍ତ୍ରାଗାରରୁ ଚୋରି, 60ଟି ଗୁଳି ଉଦ୍ଧାର। କନଷ୍ଟେବଲ ଗୁଲସନ କିରୋ ଗିରଫ। କଡ଼ା ସୁରକ୍ଷାରେ ଥିବା ରିଜର୍ଭ ପୋଲିସ ଅସ୍ତ୍ରାଗାରରୁ ଚୋରିକୁ ନେଇ ଉଠିଲା ପ୍ରଶ୍ନ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। ଗୃହ ବିଭାଗର ସଚିବ ଭାବେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଆର୍ ବାଲକ୍ରିଷ୍ଣନଙ୍କ ଅବସର ପରେ ମିଳିଛି ନୂଆ ନିଯୁକ୍ତି। ଏବଂ ହକି ମହାସମର, ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ନେଦରଲାଣ୍ଡ ଓ ମାଲେସିଆ ଲଢ଼େଇ। ସେପଟେ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ପାକିସ୍ତାନ।